ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ପାଚିଲା ଅମୃତଭଣ୍ଡାରେ ପିଠା ତିଆରି କରିବା। ବହୁତ ଟେଷ୍ଟ, ବହୁତ ପୁରା ହେଲ୍ଦି, ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ପାଚିଲା ଅମୃତଭଣ୍ଡା ନେଇଛି। ଗୋଟେ ବଡ଼ ଅମୃତଭଣ୍ଡାଟା ପୁରା ପାଚି ଯାଇଥିଲା, ତାକୁ ମୁଁ କାଟିକି ଚୋପା ଛଡ଼େଇକି ନେଇଛି ଛୋଟ ଛୋଟ ପିସ୍ କରି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଏବେ ଆମେ ଅମୃତଭଣ୍ଡା ଗୁଡ଼ିକ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ତ ସବୁ ଯାକ ଅମୃତଭଣ୍ଡା କଟିଂ ଯେଉଁ କାଟିକି ରଖିଥିଲି, ତାକୁ ସବୁ ଗ୍ରାଇଣ୍ଡର ଜାର୍ ଦେଇ ଅଳ୍ପ ଟିକେ ପାଣି ଦେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ସବୁ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଗୋଟେ ଜାଗାରେ ଆମେ ତାକୁ କାଢ଼ିଦେବା ସବୁଗୁଡ଼ିକ। ଦେଖନ୍ତୁ, ମୁଁ ପେଷ୍ଟ କରିଦେଇଛି। ତାକୁ ଗୋଟେ ଆମେ କଂସାରେ ଆମେ ତାକୁ କାଢ଼ିଦେବା। ବଡ଼ କଂସାରେ ଗୋଟେ କାଢ଼ିବା ଆମେ। ସବୁଗୁଡ଼ିକ ଆମେ କାଢ଼ିଦେବା ବଡ଼ କଂସାରେ। ଦେଖନ୍ତୁ, ଆମେ ତ ଗୋଟେ କଂସାରେ କାଢ଼ିଦେଲେଣି। ଆମର ଯେଉଁ ଖଣ୍ଡ ଖଣ୍ଡ ରହିଯାଇଛି ଭଣ୍ଡା ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଆମେ ସେଥିରୁ କାଢ଼ିଦେବା। ଆପଣମାନେ ଚାହିଁଲେ ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖି ପକାଇ ପାରିବେ, ନହେଲେ ନା ଛୋଟ ଛୋଟ କଟ୍ ପିସ୍ କରି କାଟିଦେବେ। ଛୋଟ ଛୋଟ କରି କାଟିଦେଲେ ତା ଦେହରେ ପକାଇ ବି ଦେଲେ ହେବ। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ଥରେ, ଯେଉଁ ଖଣ୍ଡ ଗୁଡ଼ା କାଢ଼ି ଦେଇଛି ମୁଁ। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଗୋଟେ ନଡ଼ିଆ ନେଇଛି, ତାକୁ ଆମେ କାଢ଼ିଦେବା, ଖଣ୍ଡ ଖଣ୍ଡ କରି କାଢ଼ିଦେବା। ମୁଁ କାଢ଼ିଦେଲିଣି। ଦେଖନ୍ତୁ, ଏଇଭଳିଆ ଖଣ୍ଡ ଖଣ୍ଡ କରି ପିସ୍ ପିସ୍ କରି ଆମେ କାଢ଼ିଦେବା ନଡ଼ିଆକୁ। ଛୋଟ ଛୋଟ ପିସ୍ କରି କାଢ଼ିଦେବା ତାକୁ ଆମେ। ମୁଁ କାଢ଼ି ଦେଇଛି। ଦେଖନ୍ତୁ, ସବୁ ଗୋଟେ ନଡ଼ିଆ ପୁରା କାଢ଼ି ଦେଇଛି ଖଣ୍ଡ ଖଣ୍ଡ କରି। ତାକୁ ଏବେ ଗ୍ରାଇଣ୍ଡରରେ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇଦେବା ସବୁଗୁଡ଼ିକ ଖଣ୍ଡ ନଡ଼ିଆ। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି ନଡ଼ିଆ ଗୁଡ଼ିକ। ଏଥିରେ ଯାହା କିଛି ଖଣ୍ଡ ଖଣ୍ଡ ଥିବ ଯଦି ନଡ଼ିଆର, ତାକୁ ଏବେ ଆମେ ଛୋଟ କଟ୍ ପିସ୍ କରି କାଟିଦେବା, ନହେଲେ ତାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୋର ତ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଆମେ ଏବେ ଅମୃତଭଣ୍ଡା ଯେଉଁ ଗ୍ରାଇଣ୍ଡିଙ୍ଗ କରି ପକାଇଥିଲେ, ଗୋଟେ କଂସା ରଖିଥିଲେ, ସେଥିରେ ସବୁ ଯାକ ନଡ଼ିଆ ଆମେ ଦେଇଦେବା। ଆମେ ପୋଛି ସେଗୁଡ଼ା ଗ୍ରାଇଣ୍ଡର ଜାର୍ରୁ ସବୁ ଗୁଡ଼ିକ ଆମେ କାଢ଼ିଦେବା ନଡ଼ିଆ। ଦେଖନ୍ତୁ, ମୁଁ ତ ସବୁ ଗୁଡ଼ିକ ନଡ଼ିଆ କାଢ଼ିଦେଲି। ଏବେ ଆମେ ତାକୁ ସବୁ ଗୁଡ଼ିକ ଗୋଳେଇ ଦେବା ଆମେ। ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ନଡ଼ିଆକୁ ଅମୃତଭଣ୍ଡା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ସବୁ ମିକ୍ସ କରିଦେବା। ଏବେ ମୁଁ କାଜୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିଦେଇଛି ଆଉ କିସମିସ୍, ତାକୁ ଆମେ ଭାଜିଦେବା। ତାୱା ଗରମ କରିବା, ସେଥିରେ ଆମେ ଟିକେ ତେଲ ଦେଇଦେବା। ଆପଣମାନେ ଘିଅ ଦେଇକି ବି ଭାଜି ପାରିବେ। ମୁଁ ତେଲରେ ଭାଜିଛି, ତେଣୁ ତେଲ ଦେଲି ତାୱାରେ। ତେଲଟା ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ତ ଆମ ତେଲଟା ଗରମ ହେଇଯାଇଛି, ସେଥିରେ ଆମେ କାଜୁ ଭାଜିଦେବା। ଯେଉଁ ଛୋଟ ଛୋଟ ଖଣ୍ଡ କରି ରଖିଥିଲି ତାକୁ ଆମେ ଭାଜିଦେବା। ଏଥିରେ ହାଲକା ବ୍ରାଉନ୍ କରି ଭାଜିବା, ବେଶୀ କଡ଼ା କରି ଭାଜିବାନି ଆମେ। ଦେଖନ୍ତୁ, ଆମର ତ ହାଲକା ବ୍ରାଉନ୍ ହେଇ ଆସିଲାଣି। ଆମେ ହେଇ ମାନେ ଅଳ୍ପ ଅଳ୍ପ ହେଇ ଆସିଲାଣି। ଆମେ ଏବେ ସେଥିରେ କିସମିସ୍ ପକାଇଦେବା, କାରଣ ତା ସାଙ୍ଗରେ କିସମିସ୍ ବି ଭାଜି ହେବ ଏକାଥରେ।
ଆମେ କିସମିସ୍ ଭାଜିଦେବା। ଆମେ ଚଲାଉଥିବା ବନ୍ଦ କରିବାନି, କାରଣ ଆମର ପୋଡ଼ିଯିବ ନହେଲେ। ଦେଖନ୍ତୁ, ଆମର ତ ଭାଜି ହେଇ ଆସିଲାଣି କାଜୁ କିସମିସ୍ ସବୁ ଗୁଡ଼ିକ। ତାକୁ ଆମେ ଏବେ କାଢ଼ିଦେବା। ଆମେ ଯେଉଁ ଅମୃତଭଣ୍ଡା ନଡ଼ିଆ ଆମେ ଯେଉଁ ଗୋଳେଇକି ରଖିଥିଲେ, ଆମେ ସେଥିରେ କାଜୁ ଆଉ କିସମିସ୍ ଦେଇଦେବା। ଆକୁ ଏବେ ଆମେ ଗୋଳେଇ ଦେବା। ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ସେଥିରେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେବା। ତାକୁ ଆମେ ଗୋଳେଇ ଦେବା। ଗୋଲମରିଚ ଗୁଣ୍ଡ କେମିତି ମାନେ ବିଣ୍ଡା ନ ରହିବ, ସେଇ ହିସାବରେ ଆମେ ତାକୁ ଭଲସେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ଯଦି କର୍ପୂର ଥିବା, ଖାଇବା କର୍ପୂର ବି ପକାଇ ପାରିବେ। ମୋ ପାଖରେ ନଥିଲା, ତେଣୁକରି କେବଳ ଗୋଲମରିଚ ଗୁଣ୍ଡ ଦେଇଛି। ଅଦା ବି ଏଥିରେ ଆଡ଼୍ କରିପାରିବେ ଛୋଟ ଛୋଟ ଖଣ୍ଡ କରିକି। ମୁଁ ଅଦା ଦେଇନି, ଆମର ଖାଇବାକୁ ଭଲ ପାଆନ୍ତିନି ବୋଲି। ଏବେ ସେଥିରେ ଚାଉଳ ଗୁଣ୍ଡ ଦେବା। ମୁଁ ଉଷୁନା ଚାଉଳର ଗୁଣ୍ଡ ସେଥିରେ ଗୋଳେଇବା ଆମେ। ଦୁଇ ତାଟିଆ ଚାଉଳ ଗୁଣ୍ଡ ଆମେ ସେଥିରେ ପ୍ରଥମେ ଗୋଟେ ତାଟିଆ ଦେବା। ତାକୁ ଆମେ ଭଲସେ ଗୋଳେଇ ଦେବା, ବିଣ୍ଡା ଯେମିତି ନ ରହିବ। ଲକ୍ଷ୍ୟ କରିବା ଆମେ ଯେମିତି ବିଣ୍ଡା, ଏମିତି ଚାଉଳ ଗୁଣ୍ଡ ବି ଯେମିତି ବିଣ୍ଡା ନ ରହିବ, ସେଇ ହିସାବରେ ଆମେ ଭଲସେ ଗୋଳେଇବା ଆମେ ତାକୁ। ଏବେ ଆଉ ଗୋଟେ ତାଟିଆ ଆମେ ଚାଉଳ ଗୁଣ୍ଡ ଦେଇକରି ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ଆମର ପିଠଉଟା କେମିତି ପୁରା କାଠୁଆ ହେଇଯାଇଛି। ଆମେ ପାଣିଆ ବି ରଖିବାନି ପିଠଉଟାକୁ ଆମେ। ଏଇଭଳିଆ କାଠୁଆ ଆମେ ତାକୁ ରଖିବା। ଭଲସେ ତାକୁ ଗୋଳେଇ ଦେଇକି ଦେଖନ୍ତୁ, ଆମର ତ ଗୋଳେଇ ସାରିଲେଣି। ସେଥିରେ ଆମେ ଗୋଲମରିଚ ମଞ୍ଜି ଚୋପା ଗୁଡ଼ିକ କାଢ଼ି ଦେଇକି ମଞ୍ଜି ଗୁଡ଼ିକ ସେଥିରେ ପକାଇଦେବା। ଆପଣ ଚାହିଁଲେ ଗୁଣ୍ଡ କରିକି ବି ପକାଇ ପାରିବେ, କିନ୍ତୁ ମୁଁ ଗୋଟା ମଞ୍ଜି ଛଡ଼େଇକିରି ପକାଇଛି। ତାର ବାସ୍ନା ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଗୋଲମରିଚର। ତାକୁ ଆମେ ପକାଇକି ଗୋଳେଇଦେବା ଭଲସେ। ଏବେ କଢ଼େଇଟା ଚୁଲା ଉପରେ ବସେଇବା। ସେଥିରେ ଆମେ ପାଣି ଦେଇଦେବା। ପାଣିଟା ଆମର ଗରମ ହେବା ପାଇଁ ଛାଡ଼ିଦେବା। ତାକୁ ଘୋଡ଼େଇ ଦେବା ଆମେ କଢ଼େଇଟାକୁ। ପାଣିଟା ଗରମ ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ଏବେ ଆମର ତ ପାଣି ଗରମ ହେଉଥିବ, ଆମେ ଛୋଟ ତାଟିଆ ମୁଁ ନେଇଛି, 5ଟା ଛୋଟ ତାଟିଆ ନେଇଛି। ସେଥିରେ ଆମେ ତେଲ ଦେଇଦେବା। ଚାରିପଟ ଯାକ ତେଲ ବ୍ରସ୍ରେ ଲଗେଇ ପାରନ୍ତୁ, ମୁଁ ହାତରେ ଲଗେଇ ଦେଇଛି। ଆମେ ସେଥିରେ ତେଲ ଦେଇଦେବା। ଆପଣମାନେ ଘିଅ ବି ଲଗେଇ ପାରିବେ।
ସବୁ ତାଟିଆ ଗୁଡ଼ିକ ଆମେ ତେଲ ଲଗେଇଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ିଏ ତାଟିଆ ଆମର ମୁଁ ତେଲ ଲଗେଇ ସାରିଲିଣି। ଆମେ ଏବେ ଯେଉଁ ପିଠଉ ଆମେ ରଖିଥିଲେ, କିଛି ସମୟ ପାଇଁ ଗୋଳେଇକି ରଖିଦେଇଥିଲେ, ତାକୁ ଆମେ ଏବେ ଏ ତାଟିଆରେ ପିଠଉ ଗୁଡ଼ିକ ଦେବା। ଦେଖନ୍ତୁ, ଆମ ପିଠଉଟା ଆମେ କିଛି ସମୟ ଛାଡ଼ି ଦେଇଥିଲେ, କେତେ ପୁରା କାଠୁଆ ହେଇଯାଇଛି। ଆମ ପିଠଉଟା ଫୁଲି ଯାଇଛି ଆମର ପୁରା ପିଠଉଟା ଆମର। ଆମେ ଏବେ ଏଗୁଡ଼ାକ ସବୁ ତାଟିଆରେ ଆମେ ସେ ପିଠଉ ଦେଇଦେବା। ତ ଚାମଚରେ ଚାପି ଚାପିକି ଆମେ ପିଠଉ ଗୁଡ଼ିକ ଦେଇଦେବା ସବୁ ତାଟିଆରେ। ଆମେ ସବୁ ଗୋଟେ ଦେଖନ୍ତୁ, ଏମିତି ଏମିତି ଚାମଚରେ ଚାପି ଚାପିକି ଆମେ ପିଠଉ ଗୁଡ଼ିକ ଦେଇଦେବା ସବୁ। ଚାମଚ ପୁରା ଉପରଟା ପୁରା ପ୍ଲେନ୍ କରିଦେବା ଆମେ ତାକୁ। ପିଠାଟା ବହୁତ ଟେଷ୍ଟ ଲାଗିବ, ଆପଣମାନେ ଦେଖିବେ, କରିକିରି ଖାଇବେ, ବହୁତ ଟେଷ୍ଟ ଲାଗିବ ପିଠା। ଆମେ ସବୁ ତାଟିଆରେ ଆମେ ଏଇଭଳିଆ ପିଠଉ ଗୁଡ଼ିକ ଆମେ ଦେଇଦେବା। ଦେଖନ୍ତୁ, ଆମେ ତ ପିଠଉ ଗୁଡ଼ିକ ସବୁ ତାଟିଆରେ ଆମେ ଦେଇଦେଲେଣି। ତାକୁ ଆମେ ତଳେ ଟିକେ ଟ୍ୟାପ୍ କରିଦେବା, କାରଣ ସେଇଟା ସେଟ୍ ହେଇ ରହିବ, ଭିତର ପୋଲା ନରିକି ସେଟ୍ ହେଇଯିବ ଯେମିତି ପିଠା ଗୁଡ଼ିକ। ଏବେ ଆମେ କଢ଼େଇ ପାଣି ତ ତାତି ଗରମ ହେଇଗଲାଣି, ସେଥିରେ ଆମେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଆପଣମାନେ ଚାହିଁଲେ ଗୋଟେ ବଡ଼ ପ୍ଲେଟ୍ ବି ଦେଇପାରନ୍ତି। ପ୍ଲେଟ୍ଟାକୁ ଉଗାଡ଼ିକି ରଖିବାକୁ ପଡ଼ିବ, ତେଣୁକରି ମୋ ଷ୍ଟାଣ୍ଡ ଥିଲା ଦେଇଦେଇଛି। ସେଥିରେ ଗୋଟେ ତାଟିଆ ଗୋଟେ ମଝିରେ ଥୋଇଦେବା, ଆଉ ତାଟିଆ ଗୁଡ଼ିକ ଚାରି ସାଇଡ଼୍ରେ ଆମେ ତାକୁ ରଖିଦେବା। ଦେଖନ୍ତୁ, ମୁଁ ତ ତାଟିଆ ଗୋଟେ ରଖିଦେଲିଣି। ଏବେ ତାକୁ ଆମେ ଘୋଡ଼େଇ ଦେବା। ଏବେ ତାକୁ ଆମେ ଢାଙ୍କ ଥାଳି ଘୋଡ଼େଇ ଦେବା ତା ଉପରେ, କାରଣ ଆମେ ସିଝିବା ତ ଘୋଡ଼େଇ ଦେବା ଆମେ, ସେ ଭଲସେ ସିଝିବ। 15-20 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା ସିଝିବା ଲାଗି। ଦେଖନ୍ତୁ, ଆମ ପିଠାଟା ତ ସିଝି ଯାଇଛି। ଚାହିଁବେ ଯଦି ମାନେ ଟୁଥପିକ୍ରେ ଆମ ଭିତର ଫୁଟେଇ ଦେବେ, ଯଦି ପିଠାଟା ନ ଲାଗିବ ତାହେଲେ ଜାଣିବେ ସିଝି ଯାଇଛି। ନହେଲେ ସ୍ପୋକ୍ ସାହାଯ୍ୟରେ ଫୁଟେଇ ଦେଲେ ଆମେ ଜାଣିପାରିବା ଯେ ଆମର ପିଠାଟା ସିଝିଛି କି ନ ସିଝିଛି। ପିଠଉ ଯଦି ଲାଗିବ, ଆମର ଆଉ ଟିକେ ସିଝିବାର ଅଛି। ଦେଖନ୍ତୁ, ଆମେ ତାକୁ ଘୋଡ଼େଇ ଦେଇବା। 10 ମିନିଟ୍ ଛାଡ଼ିଲା ପରେ ଆମର ଘୋଡ଼େଇକିରି ଏବେ ଦେଖନ୍ତୁ, ମୋ ପିଠାଟା ମୋର ସିଝି ଯାଇଛି। ତାକୁ ମୁଁ କାଢ଼ିଦେଲି। ଦେଖନ୍ତୁ, ତ ସିଝିଲା ପରେ କାଢ଼ିଦେଇ ତାକୁ ଆମେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଥଣ୍ଡା ହେଲା ପରେ ମୁଁ ତାକୁ କାଢ଼ିଛି। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଲାଗୁଛି, ପୁରା ନରମ ବି ହେଇଛି। ଏ ଛୁରୀରେ କାଟିକି କାଢ଼ିଛି ବୋଲି ସାଇଡ଼୍ ଗୁଡ଼ା ଟିକେ ରହିଯାଇଛି, ସେମିତି ଦେଖାଯାଉଛି ପିଠାଟା। ନହେଲେ ବହୁତ ବଢ଼ିଆ ଆମର ସଫ୍ଟ ପୁରା ହେଇଛି, ବହୁତ ବଢ଼ିଆ ବି ପିଠା ହେଇଛି। ଦେଖନ୍ତୁ, ସବୁ ପିଠା ଗୁଡ଼ା କେମିତି ହେଇଛି ପୁରା। ମୁଁ ଛୁରୀରେ ଟିକେ କାଟିକି କାଢ଼ିଛି ବୋଲି ଏମିତି ପୁରା ସାଇଡ଼୍ ଗୁଡ଼ା ଟିକେ କଟି ଯାଇଛି। ଦେଖନ୍ତୁ, ପିଠାଟା ବହୁତ ବଢ଼ିଆ ହେଇଛି ପିଠା। ସବୁ ପିଠା ଗୋଟେ ବହୁତ ବଢ଼ିଆ ସିଝି ଯାଇଛି, ବହୁତ ବଢ଼ିଆ ବି ଲାଗୁଛି, ପୁରା ସଫ୍ଟ ଅଛି, ହାତକୁ ପୁରା ବହୁତ ସଫ୍ଟ ଲାଗୁଛି। ଏବେ ମୋ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଆମର ଅମୃତଭଣ୍ଡା ପିଠା ରେଡ଼ି ହେଇଯାଇଛି। ଆପଣମାନେ କରିକିରି ଖାଇକି କମେଣ୍ଟରେ କହିବେ।